କହିବେ ନା ଟିକେ କହିଲେ?
ମୋ ନାଁ ଚାନ୍ଦମଣି ବେହୁରା, ମୁଁ ରାଉରକେଲାରୁ ଆସିଛି, ରାଉରକେଲାରୁ ଆସିଛି।
କୁହନ୍ତୁ ଆପଣଙ୍କର ସେ ଘଟଣା।
ସାର୍, ମୋର ଖାଲି ଗୋଟେ କଥା କହିବି। ମୁଁ ଆମ କୋଇଲ ରାଉରକେଲାରେ ଗୋଟେ ଜଗନ୍ନାଥ ମନ୍ଦିରର ମୁଁ ପୁରା ଅଛି, ସେବାରେ ନିବୃତ୍ତ ଅଛି। ରଥଯାତ୍ରାରେ ଯେଉଁ ହୁଏ 9 ଦିନ, ମୁଁ ପୁରା ସକାଳ 5ଟାରୁ ରାତି 12ଟା ପର୍ଯ୍ୟନ୍ତ ସେ ସେବାରେ ନିବୃତ୍ତ ରୁହେ। ଲାଷ୍ଟରେ 12ଟା 1 ବେଳେ ଆସେ, ପୁଣି 5ଟାରେ ଆସେ। କିନ୍ତୁ ମୋତେ 75 ବର୍ଷ ହେଲାଣି, ମୁଁ କେବେ ଏ ଆପଣଙ୍କର ମାଆଙ୍କ ମନ୍ଦିର ଯେଉଁ ଅଛି ଗୁଣ୍ଡିଚା ମନ୍ଦିର କେବେ ଦେଖିନଥିଲି। ଦିନେ ରଥଯାତ୍ରାର ସେକେଣ୍ଡ ଦିନ ବସିଛି, ମୋର ଜଣେ ବନ୍ଧୁ କହିଲେ ମୁଁ ଆଜି ପଳେଇବି, ଯିବି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବି। ଆଉ ମୁଁ କହିଲି ଆରେ ବସୁନାହାନ୍ତି? ନା ନା, ମୁଁ ତ ଜଗନ୍ନାଥ ଯିବି, ତ ଏଥିରେ ଆସିବି, ଟ୍ରେନ୍ ଆସିକି 8ଟାରେ ଅଛି, ମୁଁ ଯାଉଛି ପଳେଇବା ପାଇଁ। ସେ ଯେଉଁ ଜଗନ୍ନାଥ ଦର୍ଶନ ପାଇଁ କହିଲେ, ମୋର ମନରେ ଖାଲି ଉଦ୍ଭିଦ ହେଲା, ମୁଁ କେମିତି ଟିକେ ଠାକୁରଙ୍କ କାଳିଆ ଦର୍ଶନ ଦେଖିବି, କେଉଁଠି ଗୁଣ୍ଡିଚା ମନ୍ଦିରରେ ଗୁଣ୍ଡିଚାଙ୍କ ଠାକୁର ଦେଖିବି, ବୁଝିଲେ। ରାତି ସାରା ମୁଁ ଶୋଇପାରିଲିନି, ରାତି ସାରା ଖାଲି ଦେଖୁଛି ଯେମିତି ଜଗନ୍ନାଥଙ୍କ ମୋ ଆଖିରେ ନାଚୁଛନ୍ତି। ମୁଁ ବେଳେବେଳେ କାନ୍ଦୁଥାଏ। ମୋତେ ୱାଇଫ୍ କହୁଛି କାହିଁକି କାନ୍ଦୁଛ? ମୁଁ ଏମିତି ଏମିତି କଥା କହିଲି। ତାପରେ ଯେମିତି ସେ ଲୋକଟା ଯେମିତି ଭୁବନେଶ୍ୱରରେ ପହଞ୍ଚିଛି, ମୁଁ ତାକୁ, ତାଙ୍କ ନାଁ ହେଉଛି ବିଦ୍ୟାଧର ଜେନା, ମୁଁ କହିଲି ଜେନା ବାବୁ, ମୋର ଟିକେ ଇଚ୍ଛା ଅଛି, ମୋତେ 75 ବର୍ଷ ହେଲାଣି, ମୁଁ ଟିକେ ଇଚ୍ଛା ଅଛି ଦର୍ଶନ କରିବା ପାଇଁ। ସେ କହିଲେ ମୁଁ ତ ରହିବି ଜଣଙ୍କ ପାଖରେ, ତଥାପି ତାଙ୍କ ଘରକୁ ମୁଁ ପହଞ୍ଚିଲା ପରେ କହିବି। ସେ ଯାହା ହଉ, ସେ ପହଞ୍ଚିଲା ପରେ ମୁଁ 4-5 ଥର ଫୋନ୍ କଲି। ସେ କହିଲେ ହଁ, ସେ ବାବୁଙ୍କୁ ଡାକନ୍ତୁ। ମୁଁ ଆସିଲି, ମାନେ ଗୁଣ୍ଡିଚା ମନ୍ଦିର ପାଖରେ ମୋତେ ରହିଲି। ଗୁଣ୍ଡିଚା ମନ୍ଦିର ପରେ ଗୋଟେ ଜାଗା ତାଙ୍କ ଘର ଅଛି, ବନ୍ଧୁବାନ୍ଧବ କିଏ ଅଛି, ମୋତେ ଆଣିଲେ, ଠାକୁର ମୋତେ ଦର୍ଶନ ଦେଲେ। ଦର୍ଶନ କରି ଯେଉଁ ଇଏ ପାଇଲି, ସେଟା ମୁଁ ପରିପ୍ରକାଶ କରିପାରୁନି। ସେଥିପାଇଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଜଗନ୍ନାଥଙ୍କୁ ଏମିତି ଭକ୍ତି କରନ୍ତୁ, ମୁଁ ସେମିତି ପ୍ରାର୍ଥନା କରୁଛି।
ପ୍ରକୃତରେ 75 ବର୍ଷ କଥା ଆପଣ କହୁଛନ୍ତି, ଅତିକ୍ରମ ଧୀରେ ଧୀରେ ବୟସ ବଢ଼ୁଛି। ପ୍ରଭୁ ଏ ଜୀବନ ଥିଲା ଭିତରେ ଥରେ ଦର୍ଶନ ଦିଅନ୍ତୁ, ଥରେ ଅନୁଭବ ଦିଅନ୍ତୁ। ଏଇ ଯେଉଁ ଚିନ୍ତା ଆପଣ କରିଥିଲେ, ସେଇ ଦିନଟି ହିଁ ଆପଣଙ୍କର ପ୍ରଭୁ ଦେଇଛନ୍ତି, ସେ ଦିନକୁ କେବେ ଭୁଲିବେନି ଆପଣ।
ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରଭୁଙ୍କ ଦର୍ଶନ ପାଇଁ ଏମିତି ଆଖିରେ ଲୁହ ଆସିଲେ ହିଁ ଆନନ୍ଦ ଲାଗେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ। ମୋ ୱାଇଫ୍ ପାଗଳି, ରାତି 4ଟାରୁ ରାତି 11ଟା ପର୍ଯ୍ୟନ୍ତ। ଏଇ ୱାଇଫ୍ ଅଛି, ବର୍ତ୍ତମାନ ହୋଟେଲରେ ଅଛି, ତାର କ୍ୟାନ୍ସର ପେସେଣ୍ଟ, ମୁଁ ତାକୁ ଆଣିପାରିଲିନି। କାଲି ଦର୍ଶନ କଲା, ଆଜି ବି ମୁଁ ଏଇ ସକାଳୁ ରାତି 4ଟାରୁ ଆସିକି ଦର୍ଶନ କଲି। ଆଉ ସେ ଦିବ୍ୟ ଅନୁଭୂତି ମୁଁ ପରିପ୍ରକାଶ କରିପାରୁନି।
ନାଇଁ, ପ୍ରକୃତରେ ଗୋଟେ ବଡ଼ ବିପଦ, ବଡ଼ ଦୁଃଖ ଭିତରେ ରହିକି ବି ଆପଣ ଧର୍ମପତ୍ନୀଙ୍କର କଥା କହୁଛନ୍ତି। ଏତେ ବଡ଼ ଦୁଃଖ ରହିକି ବି ଆପଣ ପ୍ରଭୁଙ୍କ ପ୍ରତି ସେ ଅତୁଟ ବିଶ୍ୱାସ ରଖିଛନ୍ତି।
ପୁରା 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 ଏକଦମ। ଜୟ ଜଗନ୍ନାଥ ଟିଭି ରାତି 4ଟାରୁ ସେ ଦେଖି ଆରମ୍ଭ କରିବ, ରାତି 11ଟା ପର୍ଯ୍ୟନ୍ତ ସେ ଦେଖିବ। ସେ ଆଳତିରେ ମୁଣ୍ଡରେ ମାରିବ ସବୁ, ସନ୍ଧ୍ୟା ଆଳତୀ, ସକାଳ ଆଳତୀ, ସେ ସବୁବେଳେ ଦେଖିବ। ବର୍ତ୍ତମାନ ସେ ହୋଟେଲ ଅଛି। ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।